ବିବାହିତ ଲୋକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ମାସକୁ ମିଳିବ 45,000 ଟଙ୍କା। କେମିତି ପାଇବେ ଟଙ୍କା, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଜଣେ ବିବାହିତ ଦମ୍ପତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର, କାରଣ ଏକ ଛୋଟ ବିନିଯୋଗ ଦ୍ୱାରା ଆପଣ ସରକାରୀ ଯୋଜନା ଅଧୀନରେ ମାସକୁ 45,000 ଟଙ୍କା ପାଇବା ଆରମ୍ଭ କରିବେ। କେବଳ ଏତିକି ନୁହେଁ, ଯେତେବେଳେ ଆପଣ ଏହାକୁ ଅଧିକ ଆବଶ୍ୟକ କରନ୍ତି, ସେତେବେଳେ ଆପଣ ଟଙ୍କା ପାଇବେ। ପେନ୍ସନ୍ ପାଇବାକୁ ହେଲେ ଆପଣଙ୍କୁ ଜାତୀୟ ପେନ୍ସନ୍ ସ୍କିମ୍ ଅଧୀନରେ ଆପଣଙ୍କ ପତ୍ନୀଙ୍କ ନାମରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯାହାପରେ ନିବେଶକମାନେ ବାର୍ଷିକ 5,40,000 ଟଙ୍କା ପେନ୍ସନ୍ ପାଇବାକୁ ହକଦାର ହେବେ। ଏହାର ଅର୍ଥ ହେଉଛି ପ୍ରତି ମାସରେ 45,000 ଟଙ୍କା। 60 ବର୍ଷ ପୂରଣ ହେବା ପରେ ଏହି ଆକାଉଣ୍ଟରୁ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। କେବଳ ଏତିକି ନୁହେଁ, ପେନ୍ସନ୍ ଆକାରରେ ପ୍ରତି ମାସରେ ନିୟମିତ ଟଙ୍କା ମଧ୍ୟ ସମ୍ପୃକ୍ତ ଲୋକଙ୍କ ନିକଟକୁ ଆସିବ। ଆପଣ ନିଜ ସୁବିଧା ଅନୁଯାୟୀ ପ୍ରତି ମାସରେ କିମ୍ବା ବାର୍ଷିକ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ବା NPS ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ଆପଣ ମାତ୍ର 1000 ଟଙ୍କା ସହିତ ଆପଣଙ୍କ ପତ୍ନୀଙ୍କ ନାମରେ ଏକ NPS account ଖୋଲିପାରିବେ। NPS ଖାତା 60 ବର୍ଷ ପରେ ମ୍ୟାଚୁଅର୍ ହୁଏ। ନୂତନ ନିୟମ ଅନୁଯାୟୀ ଯଦି ଆପଣ ଚାହାନ୍ତି, ପତ୍ନୀଙ୍କ ବୟସ 65 ବର୍ଷ ପର୍ଯ୍ୟନ୍ତ ମଧ୍ୟ NPS account ଚଲାଇ ପାରିବେ। ଏହି ଟଙ୍କା ଆପଣଙ୍କ ବୃଦ୍ଧାବସ୍ଥା ପାଇଁ ଏକ ସୁରକ୍ଷିତ ବିନିଯୋଗ ଭଳି କାର୍ଯ୍ୟ କରିବ, କାରଣ ସେହି ସମୟରେ ଆପଣଙ୍କୁ ଅଧିକ ଟଙ୍କା ଦରକାର। ଯଦି ଆପଣଙ୍କର ପତ୍ନୀ 30 ବର୍ଷ ବୟସ ଏବଂ ଆପଣ ପ୍ରତି ମାସରେ 5000 ଟଙ୍କା ତାଙ୍କ NPS ଆକାଉଣ୍ଟରେ ବିନିଯୋଗ କରନ୍ତି, ତେବେ ବାର୍ଷିକ 10% ରିଟର୍ଣ୍ଣରେ 60 ବର୍ଷ ବୟସରେ ତାଙ୍କ ଆକାଉଣ୍ଟରେ ମୋଟ 1 କୋଟି 12 ହଜାର ଟଙ୍କା ରହିବ। ଏଥିରୁ ସେ ପ୍ରାୟ 45 ଲକ୍ଷ ଟଙ୍କା ପାଇବେ। ଏହା ବ୍ୟତୀତ ସେ ପ୍ରତି ମାସରେ ପ୍ରାୟ 45,000 ଟଙ୍କା ପେନ୍ସନ୍ ପାଇବା ମଧ୍ୟ ଜାରି ରଖିବେ। ଯଦି ଆପଣ ବାର୍ଷିକ ଟଙ୍କା ନେବାକୁ ଚାହୁଁଛନ୍ତି, ତେବେ NPS ଯୋଜନାରେ ମଧ୍ୟ ଏହାର ବ୍ୟବସ୍ଥା ଅଛି। NPS ହେଉଛି କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା। ଏହି ବୃତ୍ତିଗତ ପାଣ୍ଠି ପରିଚାଳକମାନଙ୍କୁ କେନ୍ଦ୍ର ସରକାର ଏହି ଦାୟିତ୍ୱ ଦିଅନ୍ତି। ଏହିପରି ପରିସ୍ଥିତିରେ NPSରେ ଆପଣଙ୍କର ବିନିଯୋଗ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ଇଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।